ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଆସିଛୁ ଆଣ୍ଡ ପୁରୀରେ ଆଜି ଦେଖିପାରୁଥିବେ ଯେମିତି ବିନ୍ଦୁସାଗର ଚଳଚ୍ଚିତ୍ର ପାଇଁ ଗୋଟେ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ ହେଇଛି। ବାଲୁକା ଶିଳ୍ପ ଆମର ଗୋଟେ ପରିଚୟ। ବାଲୁକା ଶିଳ୍ପ ଜରିଆରେ ଓଡ଼ିଶାର ବହୁତ ସୁନାମଧନ୍ୟ ଶିଳ୍ପୀମାନେ ଓଡ଼ିଆ ଲୋକକଳା, ସଂସ୍କୃତି, ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ତ ସେମିତି ଆମର ଏକ ପ୍ରୟାସ ରହିଛି। ଆମେ ସିନେମା ଶିଳ୍ପରୁ ଯେହେତୁ ବିଲଙ୍ଗ କରୁଛୁ, ତ ଆମର ଦାୟିତ୍ୱ କେମିତି ଓଡ଼ିଶାର ସିନେମା ବିଶ୍ୱ ଦରବାରରେ ପହଞ୍ଚୁ। ତ ବିନ୍ଦୁସାଗର ସେମିତି ଏକ ପ୍ରୟାସ। ବିନ୍ଦୁସାଗରକୁ ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍, ବମ୍ବେର ଜଣେ ବଲିଉଡ୍ ପ୍ରଡକ୍ସନ୍ ହାଉସ୍ ତିଆରି କରିଛନ୍ତି। ଶିଳାଦିତ୍ୟ ବୋରା ଏହାର ପ୍ରଡ୍ୟୁସର ଅଛନ୍ତି, ଡିରେକ୍ଟର ଅଛନ୍ତି ଅଭିଷେକ ସ୍ୱାଇଁ, ରାଇଟର ଅଭିଷେକ ଦାସ ଅଛନ୍ତି ଏବଂ ବହୁତ ହି ଷ୍ଟ୍ରଙ୍ଗ କାଷ୍ଟ ଅଛନ୍ତି ଏଥିରେ। ରବୀନ ଦାସ, ଜଗନ୍ନାଥ ସେଠ ଭଳି NSDR ୱାନ୍ଠୁ ଆରମ୍ଭ କରି ପ୍ରକୃତି ମିଶ୍ର, ସୁକାନ୍ତ ରଥ, ପ୍ରଣବ ରଥ, ସତ୍ୟ ଭାଇ, ସୋନାଲି, ବହୁତ ବଳିଷ୍ଠ କଳାକାରମାନେ ଅଛନ୍ତି। ତ ଆଶା କରୁଛି ଲୋକଙ୍କୁ ନିହାତି ସିନେମାଟି ଫ୍ରେଶ୍ ଲାଗିବ ଏବଂ ଭଲ ଲାଗିବ।
ଆପଣ ପ୍ରକୃତି ମ୍ୟାଡ଼ାମଙ୍କ ସାଙ୍ଗରେ ଆଗରୁ କେବେ କୌଣସି ସେୟାର କରିଥିଲେ?
କୁହୁଡ଼ିରୁ ଆମେ ଆଗରୁ କାମ କରିଥିଲୁ। ଏଇଟା ତାଙ୍କ ସହିତ ମୋର ଦ୍ୱିତୀୟ ସିନେମା ତ।
ବମ୍ବେରେ ସେ ୱାର୍କିଂ କରିକି ଆସୁଛନ୍ତି?
ଆଜ୍ଞା।
କେମିତି ତାଙ୍କର ସାଙ୍ଗରେ କାମ କଲା?
ବହୁତ କୋଅପରେଟିଭ, ବହୁତ। ଯେହେତୁ ସେ ବମ୍ବେରେ କାମ କରୁଛନ୍ତି, ତ ପ୍ରଫେସନାଲିଜିମ୍ କ'ଣ ସେ ଜାଣିଛନ୍ତି, କେମିତି ପ୍ରଫେସନାଲି କେମିତି କାମ କରିବାକୁ ହୁଏ। ବହୁତ କୋଅପରେଟିଭ ଆଣ୍ଡ ତାଙ୍କର ବହୁତ ବଳିଷ୍ଠ ଯୋଗଦାନ ରହିଛି କି ଓଡ଼ିଆ ସିନେମା କେମିତି ବିଶ୍ୱ ଦରବାରରେ ପହଞ୍ଚୁ। ଏବେ ସେ ନ୍ୟାସନାଲ୍ ଜୁରି ଥିଲେ, ଆଗରୁ ସେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇସାରିଛନ୍ତି। ତ ଆଶା କରୁଛି ଏମିତି ଓଡ଼ିଶାର ସିନେମା ପାଇଁ ତାଙ୍କର ଯୋଗଦାନ ଜାରି ରହିବ।
ଭାଇ, କ'ଣ ରହିଛି କାହାଣୀଟିରେ?
କାହାଣୀ ରହିଛି କେମିତି ଲଣ୍ଡନରୁ ଗୋଟେ ଝିଅଟା, ବିନ୍ଦୁସାଗର, ଲଣ୍ଡନରୁ ଗୋଟେ ଝିଅଟା ଆସି କେମିତି ଭୁବନେଶ୍ୱରରେ ପହଞ୍ଚୁଛି, ବିନ୍ଦୁସାଗର କୂଳରେ ପହଞ୍ଚୁଛି। ସେ କାହିଁକି ପହଞ୍ଚୁଛି, କ'ଣ ପାଇଁ ପହଞ୍ଚୁଛି, କାହା ପାଇଁ ପହଞ୍ଚୁଛି, ସେଇ ଝିଅଟିର କାହାଣୀ। ତାର ଚାରିପାର୍ଶ୍ୱରେ ଆହୁରି କିଛିଟା କାହାଣୀ ଗତିଶୀଳ ହେଇଛି। ତ ବିନ୍ଦୁସାଗର ତା ଚାରିପାଖର କାହାଣୀ, ଲଣ୍ଡନରୁ ଗୋଟେ ଝିଅଟା ଆସିଛି, ତାକୁ ନେଇ କାହାଣୀ ଗତିଶୀଳ ହେଇଛି।
ଓଡ଼ିଶା, ଇଣ୍ଡିଆ ବାହାରେ ବି ରିଲିଜ କରାଯିବ।
ଆଜ୍ଞା।
ତା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍, କାରଣ ଓଡ଼ିଆ ମାନେ ଆମ ସିନେମା ହେଉଛି ଆମର ଯେମିତି ଆମ ଗର୍ବ। ତ କେବଳ ଓଡ଼ିଆ ସିନେମା ଓଡ଼ିଶା ଭିତରେ ସୀମିତ ରହିଲେ ହେବନି, ବାହାର ଲୋକମାନେ ମଧ୍ୟ ଦେଖନ୍ତୁ ଓଡ଼ିଆ ସିନେମା, ସେମାନେ ବି ଗର୍ବ ଅନୁଭବ କରନ୍ତୁ, କାରଣ ତାଙ୍କର ବି ସେତିକି ସମାନ ହକ୍ ଅଧିକାର ଅଛି ଆମ ସିନେମା ପାଇଁ।
ଯେହେତୁ କହୁଛନ୍ତି ଯେ ଲଣ୍ଡନରୁ ଆସିଛି ଝିଅଟା, ତା ଦେହରେ କ'ଣ ଲଣ୍ଡନର ଛୁଙ୍କ ରହିବ ନା ଓଡ଼ିଆ ଛୁଙ୍କ ରହିବ?
ମିକ୍ସ ଛୁଙ୍କ ପାଇବେ ସବୁ। ଲଣ୍ଡନ ବି, ଲଣ୍ଡନ ପ୍ରଥମ ଥର ପାଇଁ ଆପଣ ଓଡ଼ିଆ ସିନେମାରେ ଲଣ୍ଡନକୁ, ଆଗରୁ ଲଣ୍ଡନ ଦେଖାଯାଇଛି, କିନ୍ତୁ ଏତେ ସୁନ୍ଦର ଭାବେ ଲଣ୍ଡନକୁ ଦେଖିବାକୁ ପାଇବେ। ଆମର ଯେ କ୍ୟାମେରାମ୍ୟାନ୍ ଅଛନ୍ତି ଦୀପକ କୁମାର ଭାଇ, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି ଆଣ୍ଡ ବହୁତ ସାରା ଜୋଗ୍ରାଫିକାଲ ଭେରିଏସନ୍ ଦେଖିବେ, ଯେମିତି ଲଣ୍ଡନଠୁ ଆରମ୍ଭ କରି ଏଥିରେ ରଘୁରାଜପୁର ଗାଁ ଅଛି, ପୁରୀର ଗଳି ସାହି ଅଛି, ଓଲ୍ଡ ଟାଉନର ପ୍ରତି ଗଳି କନ୍ଦି ସାହି ଅଛି। ତ ଗୋଟେ ବହୁତ ଭ୍ୟାରିଏସନ୍ ଦେଖିବାକୁ ପାଇବେ। ପୁରୀ ଗଳିଠୁ ଆରମ୍ଭ କରି ଲଣ୍ଡନ ଗଳି ଯାଏଁ ସବୁ କିଛି ଦେଖିବାକୁ ପାଇବେ।
ମଡର୍ନ ପ୍ୟାଟର୍ନ ରହୁଛି ନା ଟ୍ରାଡିସନାଲ ପ୍ୟାଟର୍ନ?
ତ ଉଭୟ ପ୍ୟାଟର୍ନ ଅଛି। ଯେମିତି ରଘୁରାଜପୁର ଆପଣ ଗଲେ ସେଠି ଟ୍ରାଡିସନାଲ ପ୍ୟାଟର୍ନ ପାଇବେ, ଲଣ୍ଡନରେ ଗଲେ ମଡର୍ନ ଛୁଙ୍କ ପାଇବେ, ସବୁ କିଛି ମିକ୍ସ। ନିହାତି ଭାବେ ୟଙ୍ଗ ମାସ୍କୁ ବହୁତ ଆଟ୍ରାକ୍ଟ କରିବ ଗୋଟେ, କାହିଁକିନା ଆଜିକାଲି ଫିଲ୍ ଗୁଡ୍ ଫିଲ୍ମ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରୁଛି। ବାହାର ଅନ୍ୟ ଭାଷା ସିନେମା ଲୋକ ଦେଖୁଛନ୍ତି, ତ ଓଡ଼ିଆ ଭାଷାରେ ନିହାତି ପସନ୍ଦ କରିବେ।
ଯେମିତି ଆପଣ ସିନେମାଟାର ନାମ ହେଉଛି ବିନ୍ଦୁସାଗର, ଆପଣ କହୁଛନ୍ତି ଯେ ତା ଦେହରେ ରଘୁରାଜପୁରରେ ବି ସୁଟିଂ ହେଇଛି, ପ୍ଲସ୍ ଆପଣ ଆସିକିରି ସେଠି ବେଳାଭୂମିରେ ଆପଣ ତାର ପ୍ରଚାର କରୁଛନ୍ତି। ତ ୟା ଦେହରେ କ'ଣ ପୁରା ଓଡ଼ିଶାର ସଂସ୍କୃତିକୁ ପ୍ରଚାର କରିବା ପୁରା ପ୍ରୟାସ କରୁଛନ୍ତି?
ନିହାତି, ସିନେମା ଗୋଟେ ବହୁତ ବଳିଷ୍ଠ ମାଧ୍ୟମ। ସିନେମା ଜରିଆରେ ଆମେ କାହାଣୀ ଭିତରେ ହଉ, କାହାଣୀ ବାହାରେ ହଉ, କୌଣସି ନା କୌଣସି ପ୍ରକାରରେ ଆମେ ଆମ ସଂସ୍କୃତି, ପରମ୍ପରା, ଚାଲିଚଳନ, ପୋଷାକ, ଯେକୌଣସି ଜିନିଷକୁ ଆମେ ପ୍ରମୋଟ କରିପାରିବୁ। ତ ଆମ ଦ୍ୱାରା ଯେତିକି ଚେଷ୍ଟା ହେଇପାରିବ, ସିନେମାର ପ୍ରଚାର ସହିତ ଆମ ଓଡ଼ିଶାର ବି ପ୍ରଚାର କରିବାକୁ ଚେଷ୍ଟା କରିବୁ।
କ'ଣ କହିବେ?
ଦର୍ଶକଙ୍କୁ କହିବି କି ଏପ୍ରିଲ 17ରେ ସିନେମା ରିଲିଜ୍ ହେଉଛି। ଓଡ଼ିଆ ସିନେମା ଏବେ ଆଗକୁ ବଢ଼ୁଛି। ଓଡ଼ିଆ ସିନେମାକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣଙ୍କ ସହଯୋଗ ଆମକୁ ବି ନିହାତି ଦରକାର। କେବଳ ସିନେମା ଦେଖନ୍ତୁନି, ସିନେମା ବାବଦକୁ ଚର୍ଚ୍ଚା କରନ୍ତୁ, ଭଲକୁ ଭଲ କୁହନ୍ତୁ, ଖରାପକୁ ଖରାପ କୁହନ୍ତୁ, ଯାହାଦ୍ୱାରା ମେକର ମାନେ ଆହୁରି ରେସ୍ପନ୍ସିବଲ୍ ହେବେ, ଆକ୍ଟର ମାନେ ଆହୁରି ରେସ୍ପନ୍ସିବଲ୍ ହେବେ ଆଣ୍ଡ ଭଲ ଭଲ ଭାବରେ କାମ କରିପାରିବେ।